କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହି କାର୍ଯ୍ୟକ୍ରମରେ ଜଳସେଚନ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ସଦସ୍ୟା ଦୁର୍ଗାବତୀ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ କୁମାର ଦାସ, ପ୍ରଦୀପ୍ତ କୁମାର ଗାହାଣ, କୁହୁଡ଼ି ପଞ୍ଚାୟତର ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଶତାଧିକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
କୁହୁଡ଼ି ଏବଂ ଅଙ୍ଗୁଳେଇ ପଞ୍ଚାୟତର କେତେକ ଉନ୍ନତିମୂଳକ ପ୍ରକଳ୍ପ ଆଜି ଶୁଭ ଶିଳାନ୍ୟାସ ଦିଆଗଲା। ଦୀର୍ଘ ଦିନରୁ ଏ ରାସ୍ତା ଗୁଡ଼ିକ ପାଇଁ ଡିମାଣ୍ଡ ଥିଲା। କିଛି ଅର୍ଥ ମଞ୍ଜୁର କରାହେଇଛି ଏବଂ ସ୍ୱାବଲମ୍ବୀ ଗୃହ ମାଆମାନଙ୍କ ପାଇଁ ତାକୁ ମଧ୍ୟ ଲୋକାର୍ପିତ କରାଗଲା ଏବଂ ଏ ଅଞ୍ଚଳର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଆମେ ବିଭିନ୍ନ ପର୍ଯ୍ୟାୟକ୍ରମେ।